ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ଆମ ପାଖରେ 5 KVA କିମ୍ବା 5 କିଲୋ ୱାଟ୍ରେ ଇଷ୍ଟମ୍ୟାନ୍ ତରଫରୁ ଆସୁଥିବା MPPT ଟେକ୍ନୋଲୋଜିର ଏକ ସିଷ୍ଟମ୍ ଅଛି। ତା ସହିତ ବି ଆପଣମାନେ ଦେଖିପାରୁଥିବେ 395 ୱାଟ୍ରେ ଆମ ପାଖରେ ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା ସୋଲାର ପ୍ଲେଟ୍ ଅଛି। ତ ଫୁଲ୍ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ, ଯାହାକି ଆର ପ୍ରାଇସ୍ କେତେ। ତା ସହିତ ପ୍ରିଭିୟସ୍ରେ ବି ଆମେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛୁ ଏଇ ଇଷ୍ଟମ୍ୟାନ୍କୁ ନେଇକି। କେଉଁ ଭିଡ଼ିଓରେ ତ ଆମେ ବ୍ୟାଟେରୀର ପ୍ରାଇସ୍ କହିଥିଲୁ, କେଉଁ ଭିଡ଼ିଓରେ ମେସିନ୍ର ପ୍ରାଇସ୍ କହିଥିଲୁ, ତ କେଉଁ ଭିଡ଼ିଓରେ ଆମେ ଟୋଟାଲି ଆ ଦ୍ୱାରା କ'ଣ କ'ଣ ଲୋଡ଼୍ ନେଇପାରିବେ ତାହା ବି କହିଥିଲୁ। ଏଇ ଭିଡ଼ିଓରେ ଆଜି ଆମେ ପର୍ଟିକୁଲାରଲି ଜାଣିବୁ ଯେଉଁ ଇଷ୍ଟମ୍ୟାନ୍ର 48 ଭୋଲ୍ଟରେ ଆମ ପାଖର ସିଷ୍ଟମ୍ ଅଛି 5 KVAର, ତ ଆ ଦେହରେ କେତୋଟା ସୋଲାର ପ୍ୟାନେଲର ଆବଶ୍ୟକତା ପଡ଼ିବ, ଯାହାଫଳରେ କି କୌଣସି ପ୍ରକାର ଗ୍ରିଡ୍ର ଆଉ ଆବଶ୍ୟକତା ପଡ଼ିବ ନାହିଁ। ତା ପୂର୍ବରୁ ଜେନେରାଲ ନଲେଜ ପାଇଁ ମୁଁ କହି ରଖୁଛି ଆମେ ଆଜି କେଉଁ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ ଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ, ଯାହାକି ମୋ ପାଖରେ କିଛି ବକ୍ସ ଅଛି। ମୁଁ ସର୍ବପ୍ରଥମେ ତ ଏ ବକ୍ସର ଇନଫର୍ମେସନ୍ ଦେଇଦେଉଛି। ଯାହାକି ବି ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୋ ପାଖରେ ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା ଏକ 5 KVAର PCO ଅଛି, ଯାହାକି ଡାଇମଣ୍ଡ ସିରିଜରେ। ତା ସହିତ ବି ଇଏ ଯେଉଁ PCO ଅଛି ଫ୍ରେଣ୍ଡସ୍, କହି ରଖୁଛି 24 ମନ୍ଥ ୱାରେଣ୍ଟି ଆସିଯାଉଛି। ତା ସହିତ କ୍ୟାମେରାମ୍ୟାନ୍ କହିବେ ଆଉ ଟିକେ ପାଖକୁ ଆସିକି ଦେଖିବା ପାଇଁ, ଯାହାକି ଦେଖିପାରୁଥିବେ ଆମ ପାଖର ଚାରିଟା ବ୍ୟାଟେରୀ ଅଛି, ଯାହାକି ଦେଖିପାରୁଥିବେ ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା ଟଲ୍ ଟ୍ୟୁବୁଲାର ବ୍ୟାଟେରୀ ଅଛି, ଯାହାକି tall tubular battery for solar use, ଯାହାକି C10 12 ଭୋଲ୍ଟ 200 AHର ଆମ ପାଖରେ ବ୍ୟାଟେରୀ ଅଛି, ଯାହାର ୱାରେଣ୍ଟି 120 ମନ୍ଥ। 120 ମନ୍ଥ ମିନ୍ସ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି 10 ବର୍ଷ ୱାରେଣ୍ଟି ଆସିଯାଉଛି। ପ୍ରଥମେ ଦେଖିପାରୁଥିବେ 60 ପ୍ଲସ୍ 60 ଅଛି, 60 ମନ୍ଥ ୱାରେଣ୍ଟି ଯାହାକି ଆପଣଙ୍କ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ 5 ବର୍ଷ ଭିତରେ ରିପ୍ଲେସମେଣ୍ଟ କରିପାରିବେ। 5 ବର୍ଷ ସରିଲା ପରେ ଯେଉଁ ଆଉ 60 ମନ୍ଥ ଏଡ଼୍ ହେବ କିମ୍ବା ଆଉ 5 ବର୍ଷ ଚାଲିବ, ସେଠି କିଛି ପ୍ରୋବ୍ଲେମ୍ ହେଲେ ପ୍ରୁଫ୍ ୱାରେଣ୍ଟି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ସେଭଳି ଦେଖନ୍ତୁ, ଆମ ପାଖରେ ଚାରିଟା ବ୍ୟାଟେରୀ ଅଛି। ତା ସହିତ ତାର ସିଷ୍ଟମ୍ ଦେଖନ୍ତୁ, ମୁଁ ଏଠି ସିଷ୍ଟମ୍ ଲଗେଇଛି। ପ୍ରିଭିୟସ୍ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ଆମେ ବହୁତ ସାରା ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଚଲେଇକି ଦେଖିଥିଲୁ। ଯାହାକି ବ୍ୟାଟେରୀ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ ବ୍ୟାଟେରୀର ଇନଫର୍ମେସନ୍ ଦେଇଦେଉଛି, ଯାହାକି ଦେଖିପାରୁଥିବେ ଇଷ୍ଟମ୍ୟାନ୍ ସୋଲାର 200 H tall tubular battery EM200 SBର ଆମ ପାଖରେ ବ୍ୟାଟେରୀ ଅଛି। ତା ସହିତ ଆମ ପାଖରେ ଦେଖନ୍ତୁ PCO ଅଛି MPPT technology. ସର୍ବପ୍ରଥମେ ତ solar off grid PCO MPPT sine wave diamond EDM 5000 48 ଭୋଲ୍ଟରେ ଆମ ପାଖରେ ଦେଖିପାରୁଥିବେ ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା 5 KVAର ଆମ ପାଖରେ PCO ଅଛି। ତା ସହିତ ଆପଣମାନେ ଦେଖନ୍ତୁ solar panel, Eastman monocrystalline solar panel EMP 395 ୱାଟ୍ରେ ଆମ ପାଖରେ ଦେଖିପାରୁଥିବେ ସୋଲାର ପ୍ୟାନେଲ୍ ଅଛି। ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଜି କହିବା ପାଇଁ ଯାଉଛି କିଛି। ସର୍ବପ୍ରଥମେ କହି ରଖୁଛି, ବହୁତ ସାରା ଲୋକମାନେ ପଚାରିବେ, ଭାଇ କେତେ କିସ ଲୋଡ଼୍ ଚଲେଇ ପାରିବୁ? ପ୍ରିଭିୟସ୍ ଆମେ ଅଲରେଡ଼ି ଭିଡ଼ିଓ ପକାଇଛୁ, ଯାଇକି ଆମ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିପାରିବେ। ନଚେତ୍ ପର୍ଟିକୁଲାରଲି ଏଇ ଭିଡ଼ିଓ ଭିତରେ ଯଦି ମୁଁ ଆପଣଙ୍କୁ ଏଇ ସିଷ୍ଟମ୍ ବିଷୟରେ କହିବା ପାଇଁ ଯାଉଛି, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ 5 KVAର ଆମ ପାଖରେ ଏଠି ଇନଭର୍ଟର ଅଛି। ତା ସହିତ 12 ଭୋଲ୍ଟରେ ଚାରିଟା ବ୍ୟାଟେରୀ ଅଛି, ଯାହାକି ଏଇ ସିଷ୍ଟମ୍ ଦ୍ୱାରା ଆପଣମାନେ ହସ୍ପିଟାଲ, କଲେଜ, ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଆପଣମାନେ ସ୍କୁଲ କଲେଜରେ ବି ୟୁଜ୍ କରିପାରିବେ, ଯାହାକି ବହୁତ ସାରା ଲୋକମାନେ ୟୁଜ୍ କରୁଛନ୍ତି। ଯଦି ଏବେ ଆସିଗଲା ଫେବୃଆରୀ ଆରମ୍ଭ ହେଇଗଲା, ଆପଣମାନେ ଜାଣିଥିବେ ଗରମ ସିଜିନ୍। ଏଇ ସିଜିନ୍ରେ ଯଦି ଆପଣ ଆପଣଙ୍କର ହୋଟେଲରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଆପଣଙ୍କ ହସ୍ପିଟାଲରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ କଲେଜରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ସ୍କୁଲରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ହେଭି ଲୋଡ଼୍ ନେଇପାରିବ, ଯାହାକି ଆପଣମାନେ ଚଲେଇ ପାରିବେ। ଯଦି ପର୍ଟିକୁଲାରଲି ଏଇ ମେସିନ୍, କ୍ୟାମେରାମ୍ୟାନ୍ କହିବ ଆମ ମେସିନ୍ ବ୍ୟାଟେରୀ ଭଲସେ ଫୋକସ୍ କରିକି ଦେଖିବା ପାଇଁ। ତା ସହିତ ମୁଁ କହିଚାଲିଛି, ଯାହାକି ଯଦି ବହୁତ ସାରା ଲୋକମାନେ ପଚାରିବେ ଆମର ଇଏ ମେସିନ୍ ସାହାଯ୍ୟ ଦ୍ୱାରା ଆମେ କ'ଣ କ'ଣ କରିପାରିବୁ କିମ୍ବା କିଛି କିଛି ଚଲେଇ ପାରିବୁ, ଆପଣମାନେ ଏଇ ମେସିନ୍ ସାହାଯ୍ୟ ଦ୍ୱାରା ଫ୍ରିଜ୍ ଚଲେଇ ପାରିବେ, AC ଚଲେଇ ପାରିବେ, କୁଲର୍ ଚଲେଇ ପାରିବେ, ତା ସହିତ ଫ୍ରିଜ୍ ଚଲେଇ ପାରିବେ। ବିଭିନ୍ନ ପ୍ରକାର ଆଇଟମ୍ ଏଇ ମେସିନ୍ ସାହାଯ୍ୟ ଦ୍ୱାରା ଆପଣମାନେ ଚଲେଇ ପାରିବେ। ପକେଟ୍ ଫ୍ରେଣ୍ଡଲି ବି ଅଛି। ତା ସହିତ ବି ଆପଣମାନେ ଏଇ ଜିନିଷକୁ ଲଙ୍ଗ୍ ଲାଷ୍ଟିଂ ହିସାବରେ ୟୁଜ୍ କରିପାରିବେ। ଆଜିକା ସମୟ ଯଦି ଦେଖିବା, ଇଣ୍ଡିଆରେ ତ ବହୁତ ସାରା ସୋଲାର ସିଷ୍ଟମ୍ କମ୍ପାନୀ ଅଛି, କିନ୍ତୁ ସବୁଠୁ ବେଷ୍ଟ କମ୍ପାନୀ ଇଷ୍ଟମ୍ୟାନ୍, ଯାହାକି କଷ୍ଟମରଙ୍କର ଫିଡ଼ବ୍ୟାକ୍ କିମ୍ବା ଲୋକମାନଙ୍କର ଟ୍ରଷ୍ଟ ଉପରେ। ତ ଫ୍ରଣ୍ଟ ସାଇଡ଼୍ ଦେଖିବା ଯଦି ଆମକୁ ଫ୍ରଣ୍ଟ ସାଇଡ଼୍ରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ଫ୍ରଣ୍ଟ ସାଇଜ୍ ମିନ୍ସ ଇନଭର୍ଟର front size. ଆପଣ ଦେଖନ୍ତୁ, ଆମର ସିଷ୍ଟମ୍ ଏବେ ଅନ୍ ହେଇକି ଅଛି। ମୁଁ ଏଇଟାକୁ ଅନ୍ କରିବି ମାନେ ରିସେଟ୍ ହେଇଯିବ।
ଦେଖନ୍ତୁ, ଆମ ସିଷ୍ଟମ୍ ରିସେଟ୍ ହେଇଗଲା। ବାକି ସିଷ୍ଟମ୍ ଅନ୍ ଦେଇଛି, ଇନଭର୍ଟର ଅନ୍ ଦିଆଯାଇଛି। SPB charging mode ହେଲେ ଇଣ୍ଡିକେଟ୍ କରିବ, ଗ୍ରିଡ୍ ଚାର୍ଜିଂ ହେଲେ ଇଣ୍ଡିକେଟ୍ କରିବ, ବ୍ୟାଟେରୀ ଲୋ ହାଇ ହେଲେ ଇଣ୍ଡିକେଟେଡ୍ କରିବ, ଓଭରଲୋଡ଼ ହେଲେ ଇଣ୍ଡିକେଟେଡ୍ କରିବ। ତା ସହିତ କୌଣସି ପ୍ରକାର ଫଲ୍ଟ ଆସିଲେ ବି ଆପଣଙ୍କୁ ଇଣ୍ଡିକେଟ୍ କରିବ କିମ୍ବା MPPT over heating problem ହେଲେ ବି ଏଠି ଆପଣଙ୍କୁ ସିମ୍ବଲ୍ ଆସିବ ଯେ ଓଭର ହିଟିଂ ହେଉଛି ବୋଲି। ତ ଆପଣମାନେ ସେଇ ହିସାବରେ କିଛି ସମୟ ରେଷ୍ଟ ଦେଇପାରିବେ। MPPT PCO ଆପଣଙ୍କୁ ଦେଖିବାକୁ ମିଳିଯାଉଛି ଡାଇମଣ୍ଡ ସିରିଜ୍ରେ, ଯାହାକି ଏଇ ଜାଗାରେ ଆପଣମାନେ କଣ୍ଟ୍ରୋଲ କରିପାରିବେ। ଏଇ ଜାଗାରେ ଆପଣମାନେ ଆପଣଙ୍କ ସିଷ୍ଟମ୍ ଦ୍ୱାରା ବି ନାଭିଗେଟ୍ କରିପାରିବେ ଆପଣଙ୍କ କମ୍ପ୍ୟୁଟର ସହିତ। ତା ସହିତ ଆମେ ବ୍ୟାକ୍ ସାଇଡ଼୍ରେ ବି ଦେଖିବା, ଆମକୁ ବ୍ୟାକ୍ ସାଇଡ଼୍ରେ କ'ଣ ଅଛି। ତ ବ୍ୟାକ୍ ସାଇଡ଼୍ କଥା ହେବା ଆତି ଫ୍ରେଣ୍ଡ, ସର୍ବପ୍ରଥମେ ତ ଆପଣମାନେ ଏଠି ବ୍ୟାକ୍ ସାଇଡ଼୍ରେ ବି ଦେଖନ୍ତୁ। ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଏଠି ଦେଖିପାରୁଥିବେ, ଇଷ୍ଟମେନ୍ କମ୍ପାନୀ ତରଫରୁ ଆସୁଥିବା ସବୁ ପ୍ରକାର ଡିଟେଲ୍ସ ଅଛି। ତାପରେ ଏଠି ଆପଣମାନେ ବାଇପାସ୍ ମୋଡ୍ କରିପାରିବେ, ଇନଭର୍ଟର କିମ୍ବା UPS mode କରିପାରିବେ। ଭେଣ୍ଟିଲେଟର ପାଇଁ ବି ଆପଣଙ୍କୁ ଏଠି ଫ୍ୟାନ୍ ଦେଖିବାକୁ ମିଳିଯାଉଛି। ସୋଲାର ୱାୟାର କନେକ୍ଟେଡ୍ କରିବା ପାଇଁ ସୋଲାର ପ୍ୟାନେଲ୍ ୱାୟାର ବି ଆପଣଙ୍କୁ ଅପସନ୍ ଦିଆଯାଇଛି। ତା ସହିତ MCB ଦିଆଯାଇଛି, ତା ସହିତ ବ୍ୟାଟେରୀର MCB ଦିଆଯାଇଛି। ତା ସହିତ ବି ଆପଣ ଏଠି ଗ୍ରିଡ଼ରୁ ଇନପୁଟ୍ ଆଉଟପୁଟ୍ ନେଇପାରିବେ, ତାର ବି ଡେଡିକେଟେଡ୍ MCB ଦିଆଯାଇଛି। ତା ସହିତ ଆମ ପାଖରେ ଏଠି ଦେଖିପାରୁଥିବେ ବହୁତ ସାରା ଅପସନ୍ ଅଛି। ମୁଁ ଆପଣଙ୍କୁ ଯେଭଳି ଦେଖେଇଲି, ବ୍ୟାଟେରୀର ଅପସନ୍ ବିଷୟରେ କହିଲି, ଯେଭଳି ଗ୍ୟାରେଣ୍ଟି ବିଷୟରେ କହିଲି। ଏଇ ଭିଡ଼ିଓରେ ଆମେ ପର୍ଟିକୁଲାରଲି ସୋଲାର ପ୍ୟାନେଲ୍ ଉପରେ ଆଜି କଥା ହେବା। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖନ୍ତୁ, ଆମ ହାତରେ ସୋଲାର ପ୍ୟାନେଲ୍ ଦୁଇଟା ଅଛି। 395 ୱାଟ୍ରେ ଆମ ପାଖରେ ପ୍ୟାନେଲ୍ ଅଛି, ଯାହାକି ଆମର ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଆମକୁ ଏମିତି କିଛି ସୋଲାର ସିଷ୍ଟମ୍ ଉପରେ କୁହନ୍ତୁ, ଯେଉଁ ସୋଲାର ସିଷ୍ଟମ୍ ମାଧ୍ୟମ ଦ୍ୱାରା ଆମେ ଗ୍ରିଡ଼ର ଆଉ ଭରସା କରିବୁନି କିମ୍ବା ଆମେ ଗ୍ରିଡ଼ ନେବା ପାଇଁ ଚାହୁଁନୁ, କିମ୍ବା ଆମର ଏମିତି ଜାଗାରେ ଅଫିସ୍ ଅଛି ଯେଉଁ ଜାଗାରେ କରେଣ୍ଟ ନାହିଁ, କିମ୍ବା ଆମର ଏମିତି ଏକ ଜାଗାରେ ଫାର୍ମ ହାଉସ୍ ଅଛି ଯେଉଁ ଜାଗାରେ କରେଣ୍ଟ ନାହିଁ, ଆମେ କେବଳ ଛାତ ଉପରେ ସୋଲାର ପ୍ୟାନେଲ୍ ରଖିବୁ, ତଳେ ଇନଭର୍ଟର ଆଉ ବ୍ୟାଟେରୀ ରଖିବୁ, ଆମ ଘରେ 3 କିଲୋ 4 କିଲୋ ୱାଟ୍ରେ ଲୋଡ଼ର ଆବଶ୍ୟକତା ଅଛି। ଯଦି ଆପଣମାନେ ତ ମେସିନ୍ ଦେଖିଲେ, ବ୍ୟାଟେରୀ ଦେଖିଲେ, ମୁଁ ଆପଣଙ୍କୁ କହିଲି ଯେଭଳି ଗ୍ୟାରେଣ୍ଟି ୱାରେଣ୍ଟି ବିଷୟ, ଯଦି ଏଇ ମେସିନ୍, ଏଇ ବ୍ୟାଟେରୀ ଆପଣ ଲଗାଉଛନ୍ତି, 10 ବର୍ଷ ପୂର୍ବରୁ କୌଣସି ପ୍ରକାର ମେଣ୍ଟେନାନ୍ସ ନାହିଁ। କେବଳ ବ୍ୟାଟେରୀ ଭିତରେ ଆପଣମାନେ ଯାହା ବି ବ୍ୟାଟେରୀର ପାଣି ପଡ଼ୁଛି, 2-3 ମାସର ଥରେ ଲେଖା ପକାଇବେ, ନଚେତ୍ ମେଣ୍ଟେନାନ୍ସ ନାହିଁ। 10 ବର୍ଷ ଆରାମସେ ସୁରୁଖୁରୁରେ ଚଲେଇ ପାରିବେ। ଇଲେକ୍ଟ୍ରିସିଟି ବିଲ୍ କଥା ବା ଯେଉଁଠି ଆପଣଙ୍କ ଘରେ ମାସକୁ 10,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, 5 କେବିର ସିଷ୍ଟମ୍ ଲଗେଇ ସାରିଲା ପରେ, ୱିଥ୍ ପ୍ୟାନେଲ୍ ଲଗେଇ ସାରିଲା ପରେ ସେଇ ଜାଗାରେ ଆପଣଙ୍କ ଘରେ ମାତ୍ର 1000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିବ। କେଇଠି ନା କେଇଠି ଆପଣଙ୍କୁ ପର ମାସ 8ରୁ 9 ହଜାର ଟଙ୍କା ଇଲେକ୍ଟ୍ରିକ୍ ବିଲ୍ରୁ ବଞ୍ଚି ଯାଉଛି କିମ୍ବା ଫାଇଦା ହେଉଛି। ହିସାବ କରିଦିଅନ୍ତୁ, ଗୋଟେ ବର୍ଷର ତାହେଲେ ଆପଣ କେତେ ଇନକମ୍ କଲେ। ଗୋଟେ ବର୍ଷର ଯେତିକି ବି ପଇସା ସେଭ୍ ହେଲା, ଇଏ ମେସିନ୍ର କଷ୍ଟ ସେତିକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ମେସିନ୍ ପାଇଯାଉଛନ୍ତି 1ରୁ 1.5 ବର୍ଷ ପରେ। ତ ଆମର ବହୁତ ସାରା ଲୋକମାନେ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଥିଲେ, ଭାଇ, ଆମେ only for solar panel use କରିବା ପାଇଁ ଚାହୁଁଛୁ, ଇଏ ସିଷ୍ଟମ୍ ଆଉ ୟୁଜ୍ କରିବା ପାଇଁ ଚାହୁଁଛୁ କିମ୍ବା ଘରକୁ କରେଣ୍ଟ ଆଉ ନେବା ପାଇଁ ଚାହୁଁନୁ, କେବଳ ସୋଲାର ପ୍ୟାନେଲ୍ ସାହାଯ୍ୟ ଦ୍ୱାରା ୟୁଜ୍ କରିବା ପାଇଁ ଚାହୁଁଛୁ। ଫାଷ୍ଟ ଅଫ୍ ଅଲ୍ ଏ ଦେଖିନିଅନ୍ତୁ, ଇଏ ଅଛି 395 ୱାଟ୍ରେ ସୋଲାର ପ୍ୟାନେଲ୍। ଯଦି ଏଇଭଳିଆ ପ୍ୟାନେଲ୍ ଆପଣ ପ୍ୟାନେଲ୍ ଆ ସହିତ କନେକ୍ଟେଡ୍ କରୁଛନ୍ତି, ଯାହାକି ଆପଣଙ୍କୁ ଆଉ ଗ୍ରିଡ଼ର ଆବଶ୍ୟକତା ପଡ଼ିବନି, ଯାହା ବି ସୋଲାର ପ୍ୟାନେଲ୍ରୁ ଜେନେରେଟ୍ ହେଉଛି, ସିଧାସଳଖ ଆପଣମାନେ ୟୁଜ୍ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ତ କହି ରଖୁଛି, କ୍ୟାମେରାମ୍ୟାନ୍ କହିବି ଟିକେ ଆମର ସିଷ୍ଟମ୍ ବୁଲିକି ସବୁଆଡ଼େ ଦେଖିବା ପାଇଁ, ଯେହେତୁ ଆମେ ଯଦି କନଷ୍ଟାଣ୍ଟ ଦେଖେଇବୁ ଲୋକମାନେ ଟିକେ ବୋରିଂ ହେଇପାରନ୍ତି। ଇଏ ଯେହେତୁ MPPT ଟେକ୍ନୋଲୋଜିରେ ଆମ ପାଖର PCO ଅଛି, MPPT technology PCO ଏମିତି ଏକ PCO, ଯଦି ଆପଣଙ୍କ ଘରେ ଗ୍ରିଡ୍ ଡିସକନେକ୍ଟ କରୁଛନ୍ତି କିମ୍ବା ଗ୍ରିଡ୍ ରଖୁଛନ୍ତି, ତ ଇଏ PCO ଏତେ ସ୍ମାର୍ଟ PCO, ଯାହାକି ନିଜେ ନିଜେ କଣ୍ଟ୍ରୋଲ କରିବ। କଣ୍ଟ୍ରୋଲ କ'ଣ କରିବ? ଯଦି ଆପଣଙ୍କର ସୂର୍ଯ୍ୟ କିରଣରୁ ପ୍ୟାନେଲରୁ ଚାର୍ଜ ଆସୁଛି କିମ୍ବା କରେଣ୍ଟ ଜେନେରେଟ୍ ହେଉଛି, ସେହି ସମୟରେ MPPT technology ଆଉ ବ୍ୟାଟେରୀର ଯେଉଁ ଚାର୍ଜ ଅଛି, ବ୍ୟାଟେରୀରୁ ଚାର୍ଜ ଆଣିବ ନାହିଁ। ସିଧାସଳଖ ଆପଣଙ୍କ ପ୍ୟାନେଲରୁ ଯାହା କରେଣ୍ଟ ଜେନେରେଟ୍ ହେଉଛି, ସିଏ ଆପଣଙ୍କ ଘରର ଲୋଡ଼କୁ ସମ୍ଭାଳିବ। ଯେତେବେଳେ ଖରା କମିଯାଉଛି, ସେତେବେଳେ ବ୍ୟାଟେରୀର ଯାହା କରେଣ୍ଟ ଥିବ, ସେ କରେଣ୍ଟକୁ ନେଇକି ଘରେ ୟୁଜ୍ କରିବ। ମୋଟାମୋଟି କହିବାକୁ ଗଲେ, ଯେତେ ପର୍ଯ୍ୟନ୍ତ ଖରା ଅଛି, ଆପଣଙ୍କ ପ୍ୟାନେଲରୁ ଯାହା ବି କରେଣ୍ଟ ଆସୁଛି, ଆପଣଙ୍କ ଘରକୁ କିଛି ଦେବ ଘରେ ୟୁଜ୍ କରିବା ପାଇଁ, ୱିଥ୍ ବ୍ୟାଟେରୀକୁ କିଛି ଦେବ ବ୍ୟାଟେରୀ ନିଜେ ନିଜେ ଚାର୍ଜ ହେବା ପାଇଁ। ତ ମୋଟାମୋଟି କହିବାକୁ ଗଲେ ବହୁତ ସ୍ମାର୍ଟ ଟେକ୍ନୋଲୋଜି ଅଛି। ତ ଆପଣମାନେ ଆରାମସେ ଏ ସିଷ୍ଟମକୁ ୟୁଜ୍ କରିପାରିବେ। ବାକି ଆମେ ପ୍ୟାନେଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ପ୍ୟାନେଲରେ ବି ବହୁତ ସାରା ଅପସନ୍ ଦେଖେଇବି। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ପ୍ୟାନେଲର ଫ୍ରଣ୍ଟ ସାଇଡ଼୍ଟା ଦେଖିଲେ, ଏବେ ପ୍ୟାନେଲର ବ୍ୟାକ୍ ସାଇଡ଼୍ ଦେଖିବା। ବ୍ୟାକ୍ ସାଇଡ଼୍ ଯଦି ଦେଖିବା, ଆପଣଙ୍କୁ ଦେଖନ୍ତୁ, ମୁଁ ଯେଭଳି କହିଥିଲି, 25 ବର୍ଷ ଇଏ ପ୍ୟାନେଲର ପରଫର୍ମାନ୍ସ ଗ୍ୟାରେଣ୍ଟି, ସରି, 25 ବର୍ଷ ଏ ପ୍ୟାନେଲର ପରଫର୍ମାନ୍ସ ୱାରେଣ୍ଟି ଆସିଯାଉଛି। ଯେହେତୁ 25 ବର୍ଷ ପରଫର୍ମାନ୍ସ ୱାରେଣ୍ଟି ଆସୁଛି, ଇଏ ସିଷ୍ଟମ୍ 25 ବର୍ଷ ପୂର୍ବରୁ କୌଣସି ପ୍ରକାର ଖରାପ ହେବ ନାହିଁ। ବାକି ବି ଲୋକ ୟୁଜ୍ କରୁଛନ୍ତି, 30 ବର୍ଷ 35 ବର୍ଷ ପର୍ଯ୍ୟନ୍ତ ବ୍ୟାଟେରୀକୁ, ସରି, ଏ ପ୍ୟାନେଲକୁ ୟୁଜ୍ କରିପାରିବେ। ଇଏ ପ୍ୟାନେଲର ୱାରେଣ୍ଟି କାର୍ଡ଼ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ୱାରେଣ୍ଟି କାର୍ଡ଼ ବାରକୋଡ଼ିଂ ଅଛି। ୱାରେଣ୍ଟି କାର୍ଡ଼କୁ ସାଇତିକି ରଖନ୍ତୁ। 25 ବର୍ଷ ପୂର୍ବରୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ରିପ୍ଲେସମେଣ୍ଟ ମିଳିଯିବ। ତା ସହିତ ଆପଣ ଦେଖନ୍ତୁ, ଏଠି ନେଗେଟିଭ୍ ପଜିଟିଭ୍ ୱାୟାର ବି କନେକ୍ଟେଡ଼ ଅଛି, ଯାହାକି ଆପଣମାନେ ନେଗେଟିଭ୍ ପଜିଟିଭ୍ ଆପଣଙ୍କ ସିଷ୍ଟମ୍ ସହିତ କନେକ୍ଟେଡ଼ କରିବାକୁ ପଡ଼ିବ ମଲ୍ଟିପୁଲ୍ ପ୍ୟାନେଲ୍ ସହିତ। ତା ସହିତ କମ୍ପାନୀ ଯେତେବେଳେ ପ୍ୟାନେଲ୍କୁ ତିଆରି କରିଛନ୍ତି, ତାପରେ ସେ ତାର କିଛି ଗ୍ରାଫ୍ ଟେଷ୍ଟ କରୁଛନ୍ତି। ଗ୍ରାଫ୍ ଟେଷ୍ଟ ବି ଆପଣମାନେ ଦେଖିପାରିବେ। ଯଦି ପର୍ଟିକୁଲାରଲି ଆମେ ଏଇ ସାଇଟ୍ର ଆର କିଛି ଇଲେକ୍ଟ୍ରିକାଲ ଡିଟେଲ୍ସ ଦେଖିବୁ, ଫାଷ୍ଟ ଅଫ୍ ଅଲ୍ କ୍ୟାମେରାମ୍ୟାନ୍ କହିବି ଫୋକସ୍ କରିକି ଦେଖିବା ପାଇଁ। ଦେଖନ୍ତୁ, ମ୍ୟାକ୍ସିମମ୍ ପାୱାର ଆପଣଙ୍କୁ 395 ୱାଟ୍ ଦେଖିବାକୁ ମିଳିଯାଉଛି। Voltage at maximum power VMP ଯଦି କଥା ହେବା, 40.50 ଭୋଲ୍ଟ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। Current at max power IMP ଯଦି କଥା ହେବା, 9.76 ଏମ୍ପିୟର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଓପନ୍ କରେଣ୍ଟ ଭୋଲ୍ଟେଜ୍ ଯଦି କଥା ହେବା, ଆପଣଙ୍କୁ 48.90 ଭୋଲ୍ଟ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ସର୍ଟ ସର୍କିଟ୍ କରେଣ୍ଟ ISC କଥା ହେବା, ଏଠି 10.20 ଏମ୍ପିୟର ଆପଣଙ୍କୁ ଦେଖିବାକୁ ମିଳିଯାଉଛି ଆଉଟପୁଟ୍। ତ ଏଠି ବିଭିନ୍ନ ପ୍ରକାର ଅପସନ୍ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ମୁଁ ଆପଣଙ୍କୁ ଯେଭଳି କହିଲି, ଇଏ ସିଷ୍ଟମକୁ ୟୁଜ୍ କରିବା ପାଇଁ ହେଲେ ଆପଣଙ୍କୁ ମାତ୍ର ପ୍ୟାନେଲ୍ ଦରକାର, ଯାହାକି ଆପଣଙ୍କ ଘରେ ଆଉ କୌଣସି ପ୍ରକାର ଗ୍ରିଡ଼ର ଆବଶ୍ୟକତା ପଡ଼ିବ ନାହିଁ। ତ ତା ସହିତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ କହିଲି। ଆଜିକା ସମୟର ଏତେ ବଡ଼ ଗ୍ୟାରେଣ୍ଟି କୌଣସି କମ୍ପାନୀ ଦେଉନାହାନ୍ତି, ଯାହାକି ଇଷ୍ଟମେନ୍ ଦେଉଛି। ତ ଆସନ୍ତୁ, ଏଇ ଭିଡ଼ିଓରେ ଆମେ ପ୍ରାଇସ୍ ବିଷୟରେ ଫାଷ୍ଟ ଅଫ୍ ଅଲ୍ ଜାଣିପାରିବା। ପ୍ରିଭିୟସ୍ ଭିଡ଼ିଓ ତ ଆମର ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, "ଭାଇ, ପ୍ରାଇସ୍ଟା କହିଲେନି।" ସେ ଭୁଲ ମୁଁ କରିନାହିଁ, ପ୍ରାଇସ୍ କହିଛି। ଆପଣମାନେ ଭିଡ଼ିଓକୁ ପୁରା ଦେଖିବା ଦରକାର ପ୍ରଥମରୁ ଶେଷ ଯାଏଁ, ତାହେଲେ ଜାଣିପାରିବେ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କିଛିଟା ମଜାଦାର କଥା କହିଦେଉଛି। ଆଜିକା ସମୟର ଯେଇଭଳି ଦିନକୁ ଦିନ ଇଲେକ୍ଟ୍ରିସିଟିର ପ୍ରାଇସ୍ ମାନେ ବଢ଼ି ଚାଲିଛି, ଏହି ସମୟର ବହୁତ ସାରା ଲୋକମାନେ ଚାହୁଁଛନ୍ତି ନିଜର ଏକ ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରିବା ପାଇଁ। ତ ଅବଭିୟସଲି ଆପଣମାନେ ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରନ୍ତୁ। ବହୁତ ସାରା ଲୋକମାନେ ଚାହୁଁଛନ୍ତି, ମୁଁ ମାଛ ଚାଷ କରିଛି, ସେ ଜାଗାରେ ମୋର ବୋରିଂ ଅଛି, ମୁଁ ପମ୍ପ ଚଲାଇବା ପାଇଁ ଚାହୁଁଛି, ପମ୍ପ ଚଲାନ୍ତୁ। ଯେଉଁମାନେ କହୁଛନ୍ତି ସ୍କୁଲ କଲେଜରେ ୟୁଜ୍ କରିବା ପାଇଁ, ଆରାମସେ ୟୁଜ୍ କରନ୍ତୁ। କୋଭିଡ଼ ପର ପାଖରୁ ଇଲେକ୍ଟ୍ରିକାଲ ଜିନିଷର ପ୍ରାଇସ୍ ଅପ୍ ଡାଉନ୍ ହେଉଛି। ଆମେ ତ ଗୋଟେ ଫ୍ରିକ୍ୱେନ୍ସିରେ ପ୍ରାଇସ୍ କହିପାରିବୁ ନାହିଁ। ଯଦି ଆଜି ଗୋଟେ ପ୍ରାଇସ୍ କହିଛୁ, ହେଇପାରେ ଆସନ୍ତାକାଲି ପ୍ରାଇସ୍ କମିଥାଏ, ହେଇପାରେ ଆସନ୍ତାକାଲି ପ୍ରାଇସ୍ ବଢ଼ିଥାଏ। ପ୍ରାଇସ୍ ବିଷୟରେ ଅଧିକ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର। ଏଇ କଣ୍ଟାକ୍ଟ ନମ୍ବର ଆପଣମାନେ କଲ୍ କରନ୍ତୁ। ଇଜିଲି ଆପଣଙ୍କ ଘର ଆଖପାଖରେ ଯିଏ ବି ଡିଲରସିପ୍ ଥିବେ, ସେ ଆପଣଙ୍କୁ କଲ୍ କରିବେ। ପ୍ରାଇସ୍ ଆପଣଙ୍କୁ quotation, A to Z all information ଦେଇଦେବେ। ୱିଥ୍ ଆପଣଙ୍କ ଘରେ ଆସି କିମ୍ବା ଆପଣଙ୍କ ସ୍କୁଲ, କଲେଜ, ହୋଟେଲ, ରେଷ୍ଟୁରାଣ୍ଟ ଯେଉଁଠି ବି ଲଗାଇବା ପାଇଁ ଚାହୁଁଛନ୍ତି, ସେଇଠି ବି ଆସି ସେ ଫିଟିଂ କରିଦେଇଯିବେ। ପ୍ରାଇସ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରିପାରିବେ। ଯଦି କଲ୍ କରୁଛନ୍ତି, କୁହନ୍ତୁ ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖି ଆମେ କଲ୍ କରୁଛୁ, ବହୁତ ସାରା କୋଅପରେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଛୋଟିଆ ଇନଫର୍ମେସନ୍। ଆପଣ ସମସ୍ତଙ୍କୁ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।